ଜୋରଦାର ହେଉଛି ପୌର ନିର୍ବାଚନ ପ୍ରସ୍ତୁତି। ପ୍ରାର୍ଥୀ ଦେବାରେ ଲାଗି ପଡ଼ିଛନ୍ତି ସବୁ ଦଳ। କଟକ ପାଇଁ ବିଜେପି ଆଜି ତାର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅଭିନେତାରୁ ରାଜନେତା ସାଜିଥିବା ଶ୍ରୀତମ ଦାସଙ୍କୁ ଦଳ ମେୟର ପ୍ରାର୍ଥୀ କରିଛି। ଦଳର କଟକ ନଗର ସଭାପତି ତାଙ୍କ ନାଁ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବିଜେଡି କଟକରୁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଛି। ଗତ 3 ତାରିଖରେ କଂଗ୍ରେସ ପ୍ରଥମେ ଏଠାରୁ ତାର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏହାର 2 ଦିନ ପରେ ଅର୍ଥାତ୍ ଗତକାଲି ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା।
ପାଖାପାଖି 10 ବର୍ଷ ହେଲାଣି ଆମେ ଲାଗିକି ରହିଛୁ। ତେଣୁ 10 ବର୍ଷ ଭିତରେ ଯେଉଁ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି, ଆଜ୍ ଏ ଷ୍ଟାର କ୍ୟାମ୍ପେନର ହିସାବରେ ମୁଁ ବୋଧେ 5-6 ଥର ହେଉଛି ଅଲ୍ ଓଡ଼ିଶା ହେଉଛି କଭର କରିସାରିଛି ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ମୁଁ ଲାଗିକିନା ଅଛି। ତେଣୁ ସବୁବେଳେ ଚେଷ୍ଟା କରିଛି ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦିଏ ତାକୁ ସୁଚାରୁ ରୂପରେ ପାଳନ କରିବା ପାଇଁ।
କଟକରେ ଦେଖିବାକୁ ମିଳିପାରେ ଜୋରଦାର ଫାଇଟ୍। ବିଜେଡି ପକ୍ଷରୁ ସୁବାସ ସିଂଙ୍କୁ ମଇଦାନକୁ ଓହ୍ଲାଯାଇଥିବା ବେଳେ ବିଜେପିରୁ ଓଡିଆ ଅଭିନେତା ଶ୍ରୀତମ ଦାସ ମଇଦାନକୁ ଓହ୍ଲାଇଛନ୍ତି। ସୁବାସ ସିଂ ବିଜେଡିର ଜଣେ ଟାଣୁଆ ନେତା। ସେ ରାଜ୍ୟସଭା ସାଂସଦ ଭାବେ କ୍ଷମତା ତୁଲାଉଛନ୍ତି। ସେହିପରି ଶ୍ରୀତମ ଦାସ ଜଣେ ଓଡିଆ ଅଭିନେତା ହିସାବରେ ତାଙ୍କର ଅନେକ ନାଁ ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ମଧ୍ୟ କଂଗ୍ରେସର ଜଣେ ଟାଣୁଆ ପ୍ରାର୍ଥୀ। ତେଣୁ କୁହାଯାଇପାରିବ କଟକରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ।
କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲ ପାଇବା ଆଉ ଆଗକୁ ନିଶ୍ଚିତ ଭାବରେ ଭଲ ଫଳାଫଳ ହେବ ମୋର ଆଶା ଅଛି। ଆଉ କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଯେଉଁଭଳି ଭାବରେ ସମସ୍ୟା ଅଛି, ଲୋକମାନେ ଅବହେଳିତ ହେଉଛନ୍ତି, ମୁଁ ତାଙ୍କର ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ମୁଁ ନ୍ୟାୟ ଦେଇପାରିବି ଆଉ ସେବା କରିବାର ମୁଁ ଆଶା ରଖିଛି। ନିଶ୍ଚିତ ଭାବରେ କଟକ ସହରବାସୀ ସେବା କରିବାର ସୁଯୋଗ ଦେବେ।
ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ନିଜ କଟକ ମେୟର ପ୍ରାର୍ଥୀ ଦେଇସାରିଥିବା ବେଳେ ଆଜି ଗିରିବାଳା ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ କିଏ ହାତଉଛି ମେୟର ପଦବୀ ତାହା ଦେଖିବାକୁ ବାକି ରହିଛି। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।